ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବିଦ୍ୟାଧରପୁର ଦେବୀ ଦାଣ୍ଡସ୍ଥିତ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମଇଲମ ଅବକାଶ ପରେ ବାଲ୍ୟନୀତି ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ପରେ ତିନି ରଥରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ ମହାରାଜଙ୍କୁ ପହଣ୍ଡି କରି ରଥ ଉପରକୁ ନିଆଯାଇଥିଲା। ତାପରେ ବଡ଼ ଠାକୁର ବଳଭଦ୍ରଙ୍କୁ, ପରେ ମା ସୁଭଦ୍ରାଙ୍କୁ ବିଜେ କରାଇଥିଲେ। ଅନ୍ତିମରେ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାଥ କାଳିଆ ଠାକୁରଙ୍କୁ ବିଜେ ପରେ ଆରମ୍ଭ ହୋଇଥିଲା ମାଉସୀ ମା ମନ୍ଦିର ଅଭିମୁଖେ ଘୋଷଯାତ୍ରା। ଭକ୍ତମାନଙ୍କ ହରିବୋଲ, ଶଙ୍ଖ, ଘଣ୍ଟ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଭକ୍ତି ଓ ଆନନ୍ଦ ସହକାରେ ରଥକୁ ଟାଣି ନେଉଥିବାର ଦୃଶ୍ୟ ଗାଁ ଦାଣ୍ଡରେ ଯେମିତି କାଳିଆର ବଡ଼ ଦାଣ୍ଡ ପାଲଟି ଯାଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ସୂଚନା ଅନୁସାରେ ମାଉସୀ ମା ମନ୍ଦିରରେ ଆଜିଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.